ହାଏ, ନମସ୍କାର, welcome ସୁସତ୍ୟା। ଆଜି ମୁଇଁ ବ୍ଲଗ୍ଟା ବନାମି ସମ୍ବଲପୁରୀରେ। ଆପଣ ଭାବୁଥିବେ ମୁଇଁ କାଁ କରି ସମ୍ବଲପୁରୀରେ ବନଉଛେ ନା, କାଁ କରି ନା ସମ୍ବଲପୁରୀରେ ବନଉଛେ। ମୁଇଁ ଆଇଛେ ମୋର୍ ମାମୁଁ ଘରକେ ବଡ଼ଗଡ଼, ଆଉ ଆମେ ଇହାଦେ ବୁଲି ବାହାରଲୁନ। କେନ୍କେ ଯିମୁ ଆପଣମାନଙ୍କୁ ସବୁ ସେୟାର କରମି। ତାହେଲେ ଚାଲୁ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଟୁକୁକେ ହାଏ ଟୁକୁ। ଟୁକୁ ତ ଆମର ଗାଡ଼ିରେ ବସେ ବହୁତ ଏନ୍ଜୟ କରସି, ଆଉ ତାର ଏନ୍ଜୟମେଣ୍ଟ ଆରମ୍ଭ ହେଇଗଲାନ। ଆଉ ଆମର ହିରୋଇନ ଦୁଇଟାକେ ଦେଖୁନ୍। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ବହୁତ ଜାଗା ବୁଲି ଯିବାର ଅଛି, ଆଉ ଆପଣମାନେ ଏଇ ବ୍ଲଗ୍ଟାକେ ବହୁତ ଏନ୍ଜୟ କରିବେ, କାଁ କରିକି ଆପଣମାନଙ୍କର ହିଁ ରିକ୍ୱେଷ୍ଟେଡ୍ ଭିଡ଼ିଓ ଥିଲା କି ମୁଇଁ ସମ୍ବଲପୁରରେ କିଛିଟା ବ୍ଲଗ୍ ବନାଏ, ତ ଆରମ୍ଭ କରିଦେଲି। ଗାଇସ୍, ପଶ୍ଚିମ ଓଡ଼ିଶାରେ ତ ମୋର୍ ପୁରା ଛୁଆଦିନ ବିତିଛେ, ସେଥିର୍ଲାଗି ମୋର୍ ଲାଗି ଇ ଜାଗାଟା କେବେ ବି ନୂଆ ନୁହେଁ। ମତେ ସବୁବେଲେ ଇ ଜାଗାଟା ମୋର୍ ନିଜର୍ ଲାଗ୍ସି। ପହଞ୍ଚୁ ପହଞ୍ଚୁ ମୁଇଁ ଦେଖିଦେଲି ଇ ଜିନିଷଟା ଯେନୁ ଲେଖା ହେଇଥିଲା "I love Sambalpur", ଆଉ ମତେ ଯେନ୍ଟା ଦେଖିକି ବହୁତ ଖୁସି ଲାଗଲା। ଇନୁ ଆଉ ଗୋଟେ ଜିନିଷ ମତେ ଦେଖିକି ବହୁତ ଭଲ ଲାଗଲା, ଇନୁ ଯେତେଟା ବି ଆମର୍ ପଶ୍ଚିମ ଓଡ଼ିଶାରେ ମନ୍ଦିର ଅଛେ, ସବୁ ମନ୍ଦିର ମାନଙ୍କର ଇନୁ ଗୋଟେ ଜାଗାରେ ଫଟୋ ଦେଇଥିଲା, ଯେନ୍ଟା ଦେଖିକରି ମୁଇଁ ବହୁତ ଉସତ ହେଇଗଲି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଦେଖିକରି ଜାନିପାରିଥିବେ ମୁଇଁ କେନ୍ ଆଡ଼େ ଆଇଛେଁ। ତ ଆପଣ ଭାବୁଛନ୍ତି ମୁଇଁ କେନ୍ ଆଡ଼େ ଆଇଛେଁ, ଆପଣମାନେ ଜାନିପାରୁଥିବେ ମୁଇଁ ଆଇଛେଁ ମୋର୍ ମା ନିକେ, ମାନେ ମୁଇଁ ମୋର୍ ମା ସମଲେଇକେ ଦର୍ଶନ କରବାର୍ ଲାଗି ଆସିଛେଁ। ଆଉ ଇହାଦେ ଏତେ ଚେଞ୍ଜ ହେଇଯାଇଛି, ଏତେ ସୁନ୍ଦର ହେଇଯାଇଛି, ଆପଣ ଭାବି ବି ନାଇଁ ପାରନ୍। ପରିକ୍ରମା ହେଲା ପରେ ଇହାଦେ ତ ପୁରା କମ୍ପ୍ଲିଟ୍ ନୁହେଁ ହୁଏ, ବଟ୍ ଦେଖିପାରୁଥିବେ ତିଆରି ହେଇଗଲାନି ପ୍ରାୟ ପ୍ରାୟ। ତ ଏତେ ସୁନ୍ଦର ହେଇଯାଇଛି, ମୁଇଁ ପୁରା ବୋଧେ ଏଇଟା 11-12 ବରଷ ପରେ ମୁଇଁ ମନ୍ଦିର ଆସିଛେଁ। ମୁଇଁ ଲାଷ୍ଟ ଟାଇମ୍ ଆସିଥିଲି, ମୋର ଗୋଟେ ସୁଟ୍ ଲାଗି ଆସିଥିଲି, ଗୋଟେ ଭିଡ଼ିଓ ଆଲବମ୍ ଲାଗି। ଆଉ ଏତେ ମାନେ ଏତେ ଜାଗା ଥିଲା ଇନୁ ବୋଲି ମୁଇଁ ଜାନି ନାଇଁ ପାରୁଥାଇ। ଆଉ ଏତେ ବଢ଼ିଆ ଦିଶୁଛେ ଇହାଦେ। ମୁଁ ଆପଣଙ୍କୁ ପୁରା ରାଉଣ୍ଡ କରିକି ଦେଖଉଛେ, ଆମର ଯେନୁ କାର୍ ପାର୍କିଂ ହେବା। ଆପଣ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ନୁହେଁ, ବଟ୍ ମୁଇଁ ଜାନି ସାରିଲିନ ସେ କାଣା ଦିଶବା ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବା। ବଟ୍ ପ୍ରାୟ ପ୍ରାୟ କମ୍ପ୍ଲିଟ୍, ମାନେ 80% କାମ ବୋଧେ, 80-90% କାମ ବୋଧେ ସରିଗଲାନ, ଆଉ କିଛି ବାକି ଅଛି। ତ ଏଇଟା ଆମେ ପହଞ୍ଚି ଗଲୁନ ମନ୍ଦିର ପାସ୍ ପାସ୍ ପୁରା ଦେଖୁନ୍। ତ ଏଇଟା ହଉଛେ ମୋର୍ ମାର୍ ମନ୍ଦିର। ଜୟ ମା ସମଲେଇ। ବିଶ୍ୱାସ କରୁନ୍, ମତେ ଇହାଦେ ଭିତରକେ ଯିବାର୍ ଲାଗି ଏତେ ଏକ୍ସାଇଟେଡ୍ ଲାଗଲାନ, ମାନେ ମୁଇଁ ଆଉ ଧୈର୍ଯ୍ୟ ବି ଧରି ନାଇଁ ପାରେ, ମୁଇଁ କେତେ ଜଲ୍ଦି ଯିମି ଭିତରକେ ଆଉ ଦର୍ଶନ କରମି। ତ ଆମେ ପହଞ୍ଚି କରି ଘିନିଦେଲୁ ଭୋଗ ଟିକେ ମାର୍ ଲାଗି। ଏଇଟା ହଉଛେ ଏଣ୍ଟ୍ରି ଗେଟ୍। ଭିତରକେ ଯିମା ଚାଲୁନ୍। ଭିତରକେ ଗଲାବେଳେ ଦେଖିଲି ଏତେ ସୁନ୍ଦର ହେଇଛେ ଭିତର, ଆପଣ ଭାବି ବି ନାଇଁ ପାରନ୍। ଏତେ ସ୍ପେସ୍ କେନୁ ଥିଲା ମୁଇଁ ନିଜେ ବି ନାଇଁ ଜାନି। ତ ଚାଲୁନ୍, ଭିତରକେ ତ ଆସିଗଲିନି, ମା ଦର୍ଶନ ଲାଗି ଯିମା। ଆଉ ଇହାଦେ ବହୁତ ବଢ଼ିଆ ସିଷ୍ଟମ୍ ହେଇଗଲାଣି, ଇହାଦେ ସବୁ ମନ୍ଦିର ଏନ୍ତା ହେଇଗଲା, ଆପଣ ଲାଇନ୍ରେ ମାନେ ବିନା ଭିଡ଼ରେ ଆରାମସେ ଯାଇପାରବେ। ତ ଟିକେ ଭିଡ଼ ଅଛନ୍, ବଟ୍ ଠିକ୍ ଅଛେ, ମା ଟିକେ ପରୀକ୍ଷା ନଉଛେ। ଇନୁ ଦେଖିପାରୁଥିବେ, ଏଇଟା ଯେନ୍ ଦେଖଉଛେ, ଇନୁ ଡେଲି ରାତି ଲେଜର ଶୋ ହଉଛେ, ବଟ୍ ଆମେ ତ ଦିନ ବେଲେ ଆଇଛୁ, ତ ମୁଇଁ ଦେଖି ନାଇଁ ପାରିଲି। ବଟ୍ ଟ୍ରାଏ କରମି, କେବେ ଯଦି ଆସଲି ସନ୍ଧ୍ୟା ଟାଇମ୍ରେ ତ ମୁଁ ଆପଣଙ୍କୁ ନିହାତି ଲେଜର ଶୋ ଦେଖାମି। ବଟ୍ ଏତେ ସୁନ୍ଦର ହେଇଛେ, ଆପଣ ଦେଖିପାରୁଥିବେ। ଇହାଦେ ଆମେ ଏଣ୍ଟ୍ରି କରୁଛୁ ମା ମନ୍ଦିର ଭିତରକେ, ଆଉ ବହୁତ ହି ମାନେ କାଣା ଲାଗୁଛି ମୁଇଁ ଆପଣଙ୍କୁ କହି ବି ନାଇଁ ପାରେ। ଭିତରେ ତ କ୍ୟାମେରା ଏଲାଉ ନାଇଁ ଥାଏ। ମୁଇଁ ମାର ଦର୍ଶନ କରିକିରି ଆଏସି, ତାରପରେ ଆପଣଙ୍କୁ ବତାମି ମୋର ଦର୍ଶନ କେନ୍ତା ହେଲା। ମୋର୍ ଦର୍ଶନ ବହୁତ ହି ଭଲ୍ ହେଲା। ମୁଇଁ ବାହାରକେ ଆସିକରି ଦୀପ ଟିକେ ଲଗେଇଦେଲି ଆଉ ମାକେ ଭୁଲ ବି ମାଗିଦେଲି କି ଏତେ ଦିନ ହେଲା ତାନିକେ ଆସି ନାଇଁ ପାରିଥାଇ। କାଣା କରୁଛ ଏନୁ?
ଆମେ ଭୋଗ ଖାଉଛୁ।
ଫଟୋ ଫୁଟା ଉଠା ନାଇଁ ହୁଏ?
ନାଇଁ।
ଥୁନ୍ଦୁଲକୁ ଭୋକ କଲା
ନାଇଁ, ଟାଟା କରିଦେ। ନାଇଁ, ନାଇଁ।
ଏଇଠୁ ଏଠୁ ନା ଖାଇବନି କିଛି?
ଟାଟା କରିଦେ। ଧର।
ଖାଲି ମାମ ଖାଉଛ?
ନଡ଼ିଆ। ମମି ଦେଖ, ମମି କି ଦେଖିଦିଅ।
ଏଇଠୁ ବଢିଆ ଲାଗିଲା ନା?
ବହୁତ ବଢିଆ, ଖୁସି ଏକା ମୁଡ଼ିଆଟେ ମାରି ନାଇଁ ହେବା।
ବାହାରେ ମାରିଦେଲୁ ଆମେ।
ବାହାରେ ମାରିଦେବୁ ନା? ତେ ଦର୍ଶନ ବଢିଆ ହେଲା ନା? ଆମର ବହୁତ ବଢିଆ ଦର୍ଶନ ହେଇଗଲା, ଆଉ ଟିକେ ଭିଡ଼ ଥିଲେ, ବଟ୍ ଦର୍ଶନ ବହୁତ ଭଲ ବଢିଆ ସେ ହେଇଗଲା, ବହୁତ ଭଲ ଲାଗିଲା। ବହୁତ ବରଷ ପରେ ବି ମାଙ୍କର ଦର୍ଶନ କଲି, ଆଉ ଭାଗ୍ୟ ଥିଲା ବୋଲି ଆଜି ବହୁତ ସୁନ୍ଦର ଦର୍ଶନ। ଆଉ ଇହାଦେ ତ ବହୁତ ସୁନ୍ଦର ହେଇଗଲାନ ମନ୍ଦିର, ପରିକ୍ରମା ପୁରା ତିଆରି ଯେତେବେଳେ ହେଇଯାଇଛି, ବହୁତ ସୁନ୍ଦର ଦିଶୁଛେ। ଆଉ ଦର୍ଶନ ବହୁତ ଭଲ ହେଲା। ଆଉ ଏବେ ଆମେ ଦେଖ ଡୁଗୁ, ଜୟ ମା ସମଲେଇ କହିଦେବେ ତୁ, ଜୟ ମା ସମଲେଇ। ହଁ, ଜୟ ମା ସମଲେଇ। ମୋ ଡୁଗୁ ବି ଜାନଲା ଜୟ ମା ସମଲେଇ ବୋଇଲେ। ଏଇଟା ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ବରଷ ପରେ ଦର୍ଶନ ହେଲା, କିନ୍ତୁ ବହୁତ ସୁନ୍ଦର ଦର୍ଶନ ହେଲା। ଭିଡ଼ ଟିକେ ବହୁତ ବେଶୀ ଥିଲେ, ବଟ୍ ମାଙ୍କର ଆଶୀର୍ବାଦ ନୁ ଦର୍ଶନ ହେଇଗଲା। ଆଉ ସେନୁ ମୋର ଗୋଟେ ଜଣେ ଫ୍ୟାନ୍ସଟେ ଦେଖା ହେଇଗଲେ ବୋଲେ ସେଠି ଆଉ ଅଧିକା ଟାଇମ୍ ମତେ ମା ଦର୍ଶନ କରବା ଲାଗି ମତେ ଟିକେ ମୌକା ମିଳିଗଲା। ଆଉ ସେଥିଲାଗି ତମ ଦର୍ଶନ ମାନେ ଭଲ ହେଲା ତ? ତ ଇହାଦେ ଆମେ ବାହାରୁଛୁ ମୋର୍ ସାଙ୍ଗ ଘରକେ। ସେନୁ ବହୁତ ହି ମଜା କରମୁ, କାଏଁ କରି ମୁଇଁ ଆଇଛେଁ ଇଆଡ଼େ ବେଲେ ତାର୍ ଘରକେ ନାଇଁ ଗଲେ ସେ ବହୁତ ମନ ଦୁଃଖ କରବା। ତ ଚାଲୁନ୍ ତାଙ୍କର ଘରକେ ଯିମା। ଆଉ ତାଙ୍କର ଘରକେ ପହଞ୍ଚିଲା ପରେ ତାଙ୍କର ଘରେ ବହୁତ ଜିନିଷ ଅଛି ଯେନ୍ଟା ମତେ ବହୁତ ଭଲ ଲାଗ୍ସି, ମୁଇଁ ଆପଣଙ୍କୁ ସେୟାର କରମି। ହେଲେ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରମା। ତ ଆମେ ଫାଇନାଲି ଗୋମତୀ ଘରକେ ପହଞ୍ଚି ଗଲୁନ, ଆଉ ଚାଲୁନ୍ ମୁଇଁ ଆପଣଙ୍କୁ ସମସ୍ତଙ୍କର ସାଙ୍ଗେ ଭେଟ କରାମି। ଇଟା ହଉଛେ ମୋର୍ କ୍ୟୁଟି ପାଇ, ମୋର୍ କ୍ୟୁଟି ପାଇ ମା।
ଇନେ ବସି ପାରବ, ଏଇଟା ମ୍ୟାଟ୍।
ୟେସ୍। ମାଇ, ତାକେ ଛାଡ଼ି କରି ନାଇଁ ଯିବୁ, ପଡ଼ି ଯିବା। ଜଗିଥିବୁ। ଏନୁ ଦାଦା ଆଉ ଗୋମତୀ ଖାନା ପ୍ରିପାରେସନ କରୁଛନ୍। ଦା ଆଜି କାମ ସବୁ ଛାଡ଼ିକି ଦାଦା ବୋଲେ ଖାନା ପ୍ରିପାରେସନ। ସାଟରଡେ ଥିଲା ତ ମୁଇଁ ଆଇଁଷ ନାଇଁ ଖାଏଁ ବୋଲି ଗୋମତୀ ସାଦାରେ କେତେ ଆଇଟମ୍ ବନେଇଛେ ଆପଣ ଦେଖିପାରୁଥିବେ। ଆଉ ନିହାତି ଏଇଟା ବହୁତ ଟେଷ୍ଟି ବି ହେଇଥିବା। ଚାଲୁନ୍ ତାହେଲେ ମୁଇଁ ଲଞ୍ଚଟା ଖାଇସି, ଆପଣଙ୍କୁ ବତାମି ଲଞ୍ଚ କେନ୍ତା ଲାଗଲା। ଆଜି ମୋର୍ ସାଙ୍ଗ କାଁ କାଣା ବନେଇଛେ ଦେଖ।
କେତେ ଜିନିଷ, କେନ୍ଟା ନା ଧର୍ମି? ଭାତ, ଇଟା ଶାଗ ହେଇଛେ, ଡାଲି ହେଇଛେ, ସେମ୍ବି ତରକାରୀ ହେଇଛେ, ଦହି, ବୁନ୍ଦି ହେଇଛେ।
ବୁନ୍ଦି।
ତାପରେ ଏଇଟା ଗୋଟେ କାଣା ସବଜି ହେଇଛେ, ଏଇଟା ଫେର୍ ଗୋଟେ ପନିର।
ପନିର।
ଏଇଟା ଫେର୍ ଚଟଣିଟେ, ଭେଣ୍ଡି ଭଜା, ଆଲୁ ଚଟଣି।
ପାପଡ଼।
ପାପଡ଼, ଭାତ।
ଖା, ଚଲା।
କାଣା ଦେମି?
ଆଉ କାଣା କାଣା ଦେମି କହ? ସବୁ ଖାଇଛ। ମୁଇଁ ତ କିଛି ନାଇଁ ଖାଇଲି।
ସବୁ ବେଶୀ ସେଇ ଖାଇଛି।
ପରେ ମୁଇଁ ପଲେଇ ଆସଲି ଗୋମତୀର ବଗିଚା ବୁଲବାର୍ ଲାଗି, କିନ୍ତୁ ତାର ଆଗରୁ ମତେ ଦିଶିଗଲା ଇ ଝୁଲାଟା, ଯେନ୍ଟା ମତେ ବହୁତ ଭଲ ଲାଗଲା। ଆଉ କାଜୁ ମୁଇଁ ଖାଇକରି ଟିକେ ଝୁଲା ଝୁଲୁଛୁ ଆଉ ଟିକେ ଆରାମ କରୁଛୁ। ଏ କାଁ କହୁଚାଲୁ?
ଧନିଆ ଗଛ।
ଧନିଆ?
ହୁଁ, ଫୁଲ ଫୁଟିଛେ ଧନିଆ।
ଏ ଧନିଆ ପତ୍ର ତ ଏନ୍ତା ନାଇଁ ତା?
ହୁଁ, ବଢ଼ା।
ଓହୋ। ଏଇଟା ପିଆଜ ଶାଗ।
ହୁଁ। ଏଇଟା ପିଆଜ ବୋଧେ ଫୁଟବେ ଆଉ।
ଏଇଟା କାଁ ଟମାଟର ଗଛ ଲଗା ହେଇଛି।
ହୁଁ।
ଏଇଟା ମାଖନ ଗଛ।
ସେମି ଗଛ।
କେତେ ମନ୍ଦାର ଫୁଟିଛେ।
ମତି କାଇଁ ଗଲା?
ସେ ବୁର ତୁଲୁଛି କେନୁ? ମୂଲା, ମୂଲା।
ଏଇଟା କାଣା ଦେଇଛ କଲା କଲା ଛେଲେଡ଼ି?
ଛେଲେଡ଼ି ଛି ରେ। କେନ୍ ବୁରୋ ତୁଲୁଛି ଦେଖ।
ଏଇ ଗଛ ଇଏ ହେଇଗଲା ନା ରେ, ଆଉ ନାଇଁ ନ।
ବୁରୋ। ମେରି ଲାଉ କେତେ ସୁନ୍ଦର ଲାଉଟେ ହେଇଛେ। ଏ ସେମ୍ବି ଗଛ।
ସେମି ଗଛ ନୁହେଁ, ଏଟା ପପିତା ଗଛ ଥି ସେମି ଲୋକ ପଲେଇ ଯାଇଛି।
ପପିତା ଗଛେ ସେମ୍ବି ହେଇଛେ।
ମାଖନ ଖାଇଛି ହେଇଛି।
ଗାଇସ୍, ଆମେ ଗୋମତୀ ଘରୁ ବାହାରି ଗଲୁନ ଆଉ ବହୁତ ହି ଏନ୍ଜୟ କଲୁ, ବହୁତ ମଜା କଲୁ ଆଉ ଡୁଗୁ ବି ବହୁତ ଏନ୍ଜୟ କଲା। ତାଜୁ ପୁରା ଟାୟାର୍ଡ ହେଇଗଲାନ, ସେ ବାଲ ଖୁଲା କରିକି ଆସିଥିଲା, ବାଲ ବାନ୍ଧି ପକାଲାନ। ବହୁତ ମଜା ଲାଗିଲା। ଏବେ ହାତେ ଆମେ ମାମୁଁ ଘରକେ ରିଟର୍ନ ଯାଉଛୁ।
ଦେଖ, ଫେର ଚୁଟି ଖୋଲିଦେଲି।
ଷ୍ଟାଇଲ ତ ବୁଆ।
ଯେତେ ଟାଇଟ୍ ଥିଲେ ବି ଆମ ଟୁକେଲମାନଙ୍କର ଷ୍ଟାଇଲ୍ ନାହିଁ, ଏଇଟା ସତ କଥା।
ମାମୁଁ ଘରକେ ଇହାଦେ ଫେର୍ ରିଟର୍ନ ଯାଉଛୁ ଆଉ ମୁଇଁ ମାମୁଁ ଘରେ ବି ଆପଣମାନଙ୍କୁ ସମସ୍ତଙ୍କର ସାଙ୍ଗେ ଭେଟ କରାମି ସିଓର। ହେଲେ ଚାଲ, ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଫ୍ରେଣ୍ଡସ୍, ଆମେ ମାମୁଁ ଘରକେ ରିଟର୍ନ ଯାଉଛୁ ଆଉ ଆପଣଙ୍କୁ ଏଇ ବ୍ଲଗ୍ଟା କେନ୍ତା ଲାଗଲା ମୋତେ ନିହାତି ଜନାବେ। ଆପଣ ଯଦି ଚାହୁଁଛନ୍ ମୁଇଁ ଆଉ ସମ୍ବଲପୁରୀର ବ୍ଲଗ୍ ବନାଏ, ତାହେଲେ ସେଟା ବି ମୋତେ କମେଣ୍ଟ ବକ୍ସରେ ଜନାବେ। ରହିଲି, ନମସ୍କାର, ଜୟ ମା ସମଲେଇ।